ଦେଶ ପାଇଁ ଗୌରବ ଆଣିଲେ ଜଙ୍ଗଲୀ ଗାଁର ପୁଅ। ୟୁପିଏସ୍ସି ପରୀକ୍ଷାରେ କମାଲ ଦେଖାଇଲେ ସୁଜିତ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ନିରବଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ସବୁକିଛି ହାସଲ କରାଯାଇପାରେ। ଏହାକୁ ସାର୍ଥକ କରି ସମଗ୍ର ରାଜ୍ୟ ଓ ଦେଶରେ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି 26 ବର୍ଷୀୟ ଛାତ୍ର ସୁଜିତ ପ୍ରଧାନ। Union Public Service Commission Indian Statistical Service ପରୀକ୍ଷାରେ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମା ମାଟି ସହ ଦେଶକୁ ଗୌରବ କରିଛନ୍ତି ଜଙ୍ଗଲୀ ଗାଁର ପୁଅ। ବରଗଡ଼ ଜିଲ୍ଲା ଘେଁସ ବନ ବିଭାଗ ଅଧୀନସ୍ଥ ବ୍ଲକ ଝାଞ୍ଜ ପାହାଡ଼ ପାଦ ତଳେ ଥିବା ଜମାପାଲି ଗାଁର ସୁନାପୁଅ ସୁଜିତ ୟୁପିଏସ୍ସି ଆଇଏସ୍ଏସ୍ ପରୀକ୍ଷାରେ କମାଲ ଦେଖାଇବା ପରେ ଏବେ ସାରା ପରିବାର ଓ ଗାଁ ଲୋକେ ଖୁସିରେ ହୋଇଛନ୍ତି ବିଭୋର। ସେପଟେ ସୁଜିତଙ୍କ ସଫଳତା ମିଳିବା ପରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ପକ୍ଷରୁ ସୁଜିତଙ୍କୁ କରିଛନ୍ତି ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ଘେଁସ ବନ ବିଭାଗ ଅଧୀନସ୍ଥ ଝାଞ୍ଜ ପାହାଡ଼ ପାଦତଳେ ଥିବା ସାଲେପାଲି ପଞ୍ଚାୟତର ଜାମପାଲି ଗାଁ। ଏହି ଗାଁରେ ରୁହନ୍ତି ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ପ୍ରଧାନ। ଚୈତନ୍ୟଙ୍କ ସାନ ପୁଅ ସୁଜିତ ପ୍ରଧାନ। ପିଲାଟି ଦିନରୁ ସୁଜିତ ଦେଶ ପାଇଁ ଗୌରବ ଆଣିବ ବୋଲି ସ୍ୱପ୍ନ ଦେଖିଥିଲେ ବାପା ମାଙ୍କ ସହ ସାରା ପରିବାର ଓ ଗାଁ ଲୋକେ। ବଣ ପାହାଡ଼ ଘେରା ଗାଁରେ ଉଚ୍ଚ ଶିକ୍ଷା ପାଇଁ ଉତ୍ତମ ପରିବେଶ ଓ ଆନୁଷଙ୍ଗିକ ବ୍ୟବସ୍ଥା ଅଭାବ ଅନଟନକୁ ହାର ମାନିନଥିଲେ ସୁଜିତ। ସ୍ୱତନ୍ତ୍ର କୋଚିଂ, ଟ୍ୟୁସନ ବଦଳରେ ନିଜେ ସୁଜିତ ଦିନକୁ 9ରୁ 10 ଘଣ୍ଟା କଠିନ ପରିଶ୍ରମ କରି ପାଠ ପଢ଼ୁଥିଲେ। ଆଉ ଶେଷରେ ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ନିରବଚ୍ଛିନ୍ନ ଅଧ୍ୟବସାୟ ବଳରେ ସଫଳତାକୁ ହାସଲ କରିବାରେ ସକ୍ଷମ ହୋଇଛନ୍ତି ସୁଜିତ।
ମୁଁ ସୁଜିତ ପ୍ରଧାନ।
ଆପଣ ୟୁପିଏସ୍ସି ଆଇଏଏସ୍ ଏକ୍ଜାମରେ ସପ୍ତମ ସ୍ଥାନ ଅଧିକାରୀ ଅଛନ୍ତି। କେମିତି ଥିଲା ଆପଣଙ୍କ ଷ୍ଟ୍ରାଟେଜି? କ'ଣ ମୂଳମନ୍ତ୍ର ଥିଲା? ଏହା ପଛରେ କାହାର ଶ୍ରେୟ ଅଛି, କ'ଣ କହିବେ?
ମୁଁ ୟା ପୂର୍ବରୁ ଆଇଆଇଟି ବମ୍ବେରେ ଏମ୍ଏସ୍ସି କରିଥିଲି ଆପ୍ଲାଏଡ଼ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇନଫର୍ମେଟିକ୍ସରେ। ଆଉ ସେଠି ପଢ଼ୁଥିଲା ସମୟରେ ମୁଁ ସେକେଣ୍ଡ ଇୟର୍ରୁ ଆଇଏସ୍ଏସ୍ ପାଇଁ ସିରିୟସ୍ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ଯେତେବେଳେ ଆମର କୋଭିଡ଼-19 କାରଣରୁ ଘରକୁ ଆସିବାକୁ ପଡ଼ିଲା ଆମର ମାର୍ଚ୍ଚ 2020ରେ, ମୁଁ ଘରେ ରହିକି ତା'ର ପ୍ରିପାରେସନ୍ କଣ୍ଟିନ୍ୟୁ କଲି। ଆଉ ଘରେ ମୁଁ ମାନେ ମୋର ଟାଇମ୍ ଟେବୁଲ୍ ଟା ରଖିଲି କି 8ରୁ 10 ଘଣ୍ଟା ପଢ଼ିବାର ଅଛି, ଆଉ ତାକୁ ମୁଁ ପୁରା ଷ୍ଟ୍ରିକ୍ଟଲି ଫଲୋ କଲି। ଆଉ ଏଥିପାଇଁ ମାନେ ମୋର ମୁଁ କହିବି ଡିଟର୍ମିନେସନ୍ ଆଉ ହାର୍ଡ଼ୱାର୍କ ପାଇଁ ମୁଁ ଏ ଷ୍ଟେଜ୍କୁ ପହଞ୍ଚି ପାରିଛି। ଆଉ ୟାର ଶ୍ରେୟ ମୁଁ ବାପା ମା, ବଡ଼ ଭାଇ ସୁଦାମ ଦା, ସୁନୀଲ ଦା, ଭାଉଜ ଆଉ ପରିବାରର ଅନ୍ୟ ଅନ୍ୟ ସଦସ୍ୟମାନଙ୍କୁ ଦେବି। ତା ସହିତ ଗ୍ରାମବାସୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗସାଥିମାନଙ୍କର ବି ବହୁତ ଶ୍ରେୟ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୁଁ ଆଇଏସ୍ଏସ୍ ଜଏନ୍ କରିବି, କାରଣ ମୋର ଷ୍ଟାଟିଷ୍ଟିକ୍ସରେ ବହୁତ ଏଇଟା ଇଣ୍ଟରେଷ୍ଟ ଅଛି ଆଉ ମୁଁ ଲୋକମାନଙ୍କୁ ହେଲ୍ପ କରି ମାନେ କରିବାର ଅଛି ମୋତେ। ଆଉ ଏଇ ଦୁଇଟା ପାଇଁ ଆଇଏସ୍ଏସ୍ ବେଷ୍ଟ ପ୍ଲାଟଫର୍ମ ବୋଲି ମୁଁ ଭାବେ।
ଆପଣ ନାଁଟା କହିବେ?
ଚୈତନ୍ୟ ପ୍ରଧାନ।
ଏବେ ଆପଣଙ୍କ ପୁଅ ଆଇଏସ୍ଏସ୍ ପରୀକ୍ଷାରେ 10ରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। କେତେ ଖୁସି ଅଛନ୍ତି? କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଥିଲା, କ'ଣ କହିବେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛି। ଆଉ ଆମର ବାବୁଟା ବହୁତ ଅକ୍ଳାନ୍ତ ପରିଶ୍ରମ, 10 ଘଣ୍ଟାରୁ 12 ଘଣ୍ଟା, ରାତି 1ଟା ପୂର୍ବରୁ କେବେ ବି ସେ ଶୋଇନାହିଁ, ମୁଇଁ ଦେଖିଛି।
କେମିତି ତାର ପାଠପଢ଼ା ଥିଲା, କେମିତି କରୁଥିଲା?
ସେ ବହୁତ ଭଲ ପାଠ ପଢ଼ୁଥିଲା ଛୋଟ ଦିନରୁ ଆଜ୍ଞା, ଦ୍ୱିତୀୟ ଶ୍ରେଣୀରୁ ବହୁତ।
କେଉଁ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ?
ସେ ପ୍ରଥମେ ନୂଆପାଲି UGME ସ୍କୁଲରେ ପଢ଼ୁଥିଲା। ସେନ ପଞ୍ଚମ ଯାକ ପଢ଼ିକିରି ନବୋଦୟ ପାଇଲା। ତାପରେ ଜବାହର ନବୋଦୟ ବିଦ୍ୟାଳୟ ଗୋଶାଲାରେ ତାର ଆଡ଼ମିସନ୍ କଲୁ। ଆଉ ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ସେ ଅନେକ ପରୀକ୍ଷା ଦେଇକରି ଟ୍ରଫି ବି ପାଇଛି। ତାପରେ ସେ ଦକ୍ଷିଣା ପରୀକ୍ଷାରେ ପାସ୍ କରିକିରି ହାଇଦ୍ରାବାଦରେ କୋଚିଂ କଲା। ଦକ୍ଷିଣା ସଂସ୍ଥା ବାଲା ସେ ଫ୍ରିରେ କୋଚିଂ ଦେଉଥିଲା। ତାପରେ ସେ ହାଇଦ୍ରାବାଦରେ 2 ବର୍ଷ ପଢ଼ି ସାରିଲା ପରେ ଆଇଆଇଟି ପାଇଲା।
ଆପଣ କେବେ ସ୍ୱପ୍ନ ଭାବିଥିଲେ କି ଆପଣ ପୁଅ ଜଣେ ଆଇଏଏସ୍ ହେବ ବୋଲି?
ହଁ, ଭାବିଥିଲି ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସାରା ପରିବାର, ସାରା ଗାଁ?
ହଁ, ସାରା ପରିବାର, ଗାଁ ଅଞ୍ଚଳ ଜାଗାରେ ବି ସମସ୍ତେ ଖୁସି ଅଛନ୍ତି।
ତୁଳସୀ ଦୁଇ ପତ୍ରରୁ ବାସେ। ସମ୍ବଲପୁର ଜେଏନ୍ଭି ହାଇସ୍କୁଲରେ ପାଠ ପଢ଼ୁଥିବା ବେଳେ ସୁଜିତଙ୍କ ପ୍ରତିଭାକୁ ନେଇ ଗାଁ ଓ ପରିବାର ଲୋକେ ବେଶ୍ ଆଶାବାଦୀ ହୋଇଥିଲେ। ହାଇଦ୍ରାବାଦ ଜେଏନ୍ଭି ରଙ୍ଗାରେଡ୍ଡିରେ ଯୁକ୍ତ 2 ପାସ୍ କଲା ପରେ ଖଡ଼ଗପୁର ଆଇଆଇଟି କଲେଜରେ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଏହାପରେ ପୁନେ କ୍ରିସିଲ୍ ଲିମିଟେଡ୍ ଓ ମୁମ୍ବାଇ ଆଇଆଇଟି ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ ଆଣ୍ଡ ଇନଫର୍ମେଟିକ୍ରେ ଚାକିରି କରିବା ସହ ଆଇଏସ୍ଏସ୍ ପାଇଁ ପଢ଼ୁଥିଲେ। ଆଉ ଶେଷରେ ୟୁନିୟନ ଆଇଏସ୍ଏସ୍ ପରୀକ୍ଷାରେ ଦେଶରେ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମା ମାଟି ସହ ଦେଶକୁ ଗୌରବ କରିଛନ୍ତି ଜଙ୍ଗଲୀ ଗାଁର ପୁଅ। ସେପଟେ ଆଇଏସ୍ଏସ୍ରେ ସଫଳତା ନେଇ ଗାଁକୁ ଫେରିବା ପରେ ସୁଜିତଙ୍କୁ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ପକ୍ଷରୁ ସୁଜିତଙ୍କୁ କରିଛନ୍ତି ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ସୁଜିତଙ୍କ ଆଗମନକୁ ନେଇ ଜାମାପାଲି ଗାଁ ହୋଇଛି ଉତ୍ସବ ମୁଖର।
ମୋ ନାଁଟା ସୁଶୀଲ କୁମାର ପ୍ରଧାନ, ଜାମପାଲି।
ପୁଅ ଏବେ ଦିଲ୍ଲୀ ଦରବାର ପହଞ୍ଚୁଛନ୍ତି, ୟୁପିଏସସି ପରୀକ୍ଷାରେ ପ୍ରଥମ ସ୍ଥାନ, କ'ଣ କହିବେ, କ'ଣ କହିବେ?
ଆମ ଜାମପାଲି ଗ୍ରାମ ତରଫରୁ ଏବଂ ମୋ ତରଫରୁ ଆମର ଏ ବହୁତ ବହୁତ ଖୁସି ଯେ କାରଣ ଆମର ଗାଉଁଲି ଜଙ୍ଗଲ ମଫସଲିଆ ଗାଁର ପିଲାଟି ଯେହେତୁ ଇଣ୍ଡିଆ ଲେଭେଲରେ ସପ୍ତମ ସ୍ଥାନ ଅଧିକାର କରିଥିବାରୁ ଆମେ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଏମିତି ସମସ୍ତେ ପଢ଼ିକରି ଯେନ୍ତା ଆଉ ଗୋଟେ ଓଏସ୍ ଆଇଏସ୍ ପାଆନ୍ତୁ, ତାହା ଆମେ ଆମ ଗ୍ରାମବାସୀ ତରଫରୁ।
ସମ୍ବର୍ଦ୍ଧନା ମଧ୍ୟ ଦିଆଗଲା, ବିଭିନ୍ନ ସମ୍ବର୍ଦ୍ଧନା।
ହଁ, ଆମ ଜାମପାଲି ତରଫରୁ ବହୁତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବହୁତ ମାହୋଲଟା ଆମର ଗାଉଁଲି ଗାଁର ବହୁତ ସମସ୍ତେ ପୁରା ଖୁସିରେ ଏତେ ନାଚି ପକାଉଛନ୍ତି।
ସାଲିପାଲି ପଞ୍ଚାୟତର ଜାମପାଲି ଗାଁର ସୁଜିତ ପ୍ରଧାନ ଯେନ୍ ୟୁପିଏସସି ପରୀକ୍ଷାରେ ଦେଶର 7 ନମ୍ବର ସ୍ଥାନ ଅଧିକାର କରିଛନ୍, ସେଥିର୍ଲାଗି ଆମର ବିଜୁ ଜନତା ଦଳରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେନ୍ ସଫଳ ହେଇଛି, ସେଥିର୍ଲାଗି ଆମର ଏଇ ଅଞ୍ଚଳବାସୀ ତାକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଆଉ ଗୋଟେ କଥା ଯେ ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ଯେନ୍ କଥାଟି ଅଛେ, ସେଟାକେ ସେ ସତ୍ କରି ଦେଖେଇଛନ୍। ସେଥିର୍ଲାଗି ତାହାକୁ ମୋର ହୃଦୟ ଭିତରୁ ଧନ୍ୟବାଦ ଦେମି।
କେତେ ଖୁସି ଅଛନ୍ତି ଆପଣ?
ଆମର ମୁଇଁ ଖୁସି ଥିବାର ସହିତ ଆମର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍, କାଁକରି ବେଲେ ସେ ଭାରତର 7 ନମ୍ବର ସ୍ଥାନରେ ଅଛନ୍। ସେଥିର୍ଲାଗି ବହୁତ ବହୁତ ଖୁସି।
ବରଗଡ଼ରୁ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.